ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣମାନେ ସୁଆଦିଆ ବାଉଲ ମାଛର ଝୋଳ, ଲୁଣି ବାଉଲ ମାଛର ଝୋଳ କରିକି ଖାଇବା ପାଇଁ ଚାହୁଁଥାନ୍ତି, ତାହେଲେ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଆମେ ଶେଷ ପର୍ଯ୍ୟନ୍ତ ଦେଖିନେବା। ତା ପାଇଁ କ'ଣ କ'ଣ ଜିନିଷ ସବୁ ଦରକାର, କେମିତି ଆମେ ବନେଇବା, ଆସନ୍ତୁ ସେ ବିଷୟରେ ମୁଁ ଆପଣମାନଙ୍କୁ ସବୁ ଜିନିଷ କହିବି। ବହୁତ କମ୍ ତେଲ ମସଲାରେ କେମିତି ରୋଷେଇ କରିପାରିବେ ଏବଂ ଖୁବ୍ ସୁଆଦିଆ କେମିତି ରୋଷେଇ କରିପାରିବେ, ସେ ବିଷୟରେ ଆଜି ଆପଣମାନଙ୍କୁ ମୁଁ ଟିକିନିକି କରିକି କହିବି। କିନ୍ତୁ ଆସନ୍ତୁ ଅଞ୍ଜୁ କେମିତି ରୋଷେଇ କରୁଛନ୍ତି ସେ ବିଷୟରେ ଆମେ ତାଙ୍କଠୁ ଜାଣିବା। ଏବେ ଅଞ୍ଜୁ ରୋଷେଇ କରିବେ। ଆଉ କ'ଣ କ'ଣ ସବୁ ଜିନିଷ ଦରକାର ହେଉଛି, କ'ଣ କ'ଣ ଜିନିଷ ଏଥିରେ ଆମେ ବ୍ୟବହାର କରିବା, ସବୁ ଜିନିଷ ମୁଁ ଆପଣମାନଙ୍କୁ କହିବି। ପ୍ରଥମେ ଆମେ କ'ଣ କରିବା, ମାଛଟିକୁ ଭଲ ଭାବରେ ଧୋଇ ନେବା। ବଜାରରୁ ଆପଣ ମିଡ଼ିୟମ୍ ସାଇଜ୍ର ମାଛ କାଟିକି ଆଣିବେ, ବହୁତ ବଡ଼ କରିକି କାଟିକି ଆଣିବେନି କିମ୍ବା ବହୁତ ଛୋଟ କରିକି କାଟିକି ଆଣିବେନି। ମିଡ଼ିୟମ୍ ସାଇଜ୍ର ମାଛ ରହିଲେ ମାଛର ସ୍ୱାଦ ଭଲ ରହିବ ଏବଂ ତରକାରୀ ମଧ୍ୟ ଖୁବ୍ ଭଲ ସୁଆଦିଆ ହେବ। ମାଛକୁ 2ରୁ 3 ଥର ଭଲ ଭାବରେ ପାଣିରେ ଧୋଇଦେଲା ପରେ ମାଛ ଠିକ୍ ଏଇଭଳିଆ ଦେଖାଯିବ। ଏବେ ଆମେ କ'ଣ କରିବା, ସେଇଥିରେ ଟିକେ ହଳଦୀ ଏବଂ ଟିକେ ଲୁଣ ମିଶାଇବା। ପାଖାପାଖି 1 ଚାମଚରୁ 1.5 ଚାମଚ ଆମକୁ ଏମିତି ହଳଦୀ ଦେବା ପାଇଁ ପଡ଼ିବ। ଛୋଟ ଚାମଚରେ 1.5 ଚାମଚ ହଳଦୀ ଦେବେ ଏବଂ ଲୁଣ 1 ଚାମଚ କିମ୍ବା 2 ଚାମଚ ଏଇଥିରେ ମିଶାଇକି ଭଲ ଭାବରେ ଆମେ ଗୋଳେଇବା। ମାଛ ଭାଜିଲା ବେଳେ ସେଇଥିରେ ଯଦି ଟିକେ ଲୁଣର ମାତ୍ରା ଅଧିକ ରୁହେ, ତାହେଲେ ମାଛର ସ୍ୱାଦ ଭଲ ରହିଥାଏ। ଏବେ ଆମେ ସେଇଥିରେ ଭଲ ଭାବରେ ଗୋଳେଇ ନେଇଛୁ ଲୁଣ ଏବଂ ହଳଦୀ। ଏବେ କ'ଣ କରିବା, ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିସାରିଲା ପରେ ତାପରେ ଆମେ କଢ଼େଇ ବସେଇବା। କଢ଼େଇଟି ଭଲ ଭାବରେ ଗରମ ହେଇଗଲା ପରେ ସେଇଥିରେ ତେଲ ପକାଇବା। ତେଲର ମାତ୍ରା ଆମେ ଅଳ୍ପ ଦେବା, କାହିଁକିନା ଆମେ ଅଳ୍ପ ତେଲ ମସଲାରେ କି ତରକାରୀଟି ରୋଷେଇ କରିବା। ତେଲଟି ଭଲ ଭାବରେ ଗରମ ହେଲା ପରେ ଆମେ ଗୋଳେଇ ରଖିଥିବା ମାଛକୁ ଆମେ ସେଇ ତେଲରେ ପକାଇବା। ମନେ ରଖିବେ, ତେଲ ଭଲ ଭାବରେ ଗରମ ହେଲା ପରେ ସେଇଥିରେ ମାଛ ଆପଣ ଭାଜିବେ, ନହେଲେ ମାଛ ସବୁ ଭାଙ୍ଗିଯିବ। ମାଛ ଭାଜିଲା ବେଳେ ଗ୍ୟାସ୍ ଟିକେ କମ୍ କରିକି ରଖିବେ। ଯଦି ଗ୍ୟାସ୍ ହାଇ କରିକି ରଖିବେ ତାହେଲେ ମାଛ ପୋଡ଼ିଯିବ, କିନ୍ତୁ ମାଛ ଠିକ୍ ଭାବରେ ହେବନି। ମାଛକୁ ଯଦି ଆପଣ ଗ୍ୟାସ୍ ବଢ଼େଇକି ଯଦି ଭାଜିବେ ତାହେଲେ ମାଛ ପୋଡ଼ିଯିବ, କିନ୍ତୁ ମାଛର ସ୍ୱାଦ ଭଲ ହେବନି। ଏବେ ଦେଖନ୍ତୁ ମାଛ ଆମର ଭଜା ସରିଲାଣି। ତାକୁ ଆମେ କ'ଣ କରିବା, କଢ଼େଇରୁ ବାହାର କରିନେବା। ମାଛର କଲର୍ଟି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଯଦି ଆମେ ୟାଠୁ ଅଧିକ ଭାଜିବା ତାହେଲେ ମାଛର ସ୍ୱାଦ ଖରାପ ରହିବ ଏବଂ ତରକାରୀ ଯେଉଁ ଆମେ ରାନ୍ଧିବା ତରକାରୀର ସ୍ୱାଦ ମଧ୍ୟ ଭଲ ହେବ ନାହିଁ। ଏବେ ଆମେ କାଢ଼ି ନେଇ ସାରିଲୁଣି, କିନ୍ତୁ ତରକାରୀ ରୋଷେଇ କରିବା ପାଇଁ ଆମକୁ ମସଲା ଦରକାର। ଦେଖନ୍ତୁ ଆମେ 2ଟା ପିଆଜ ନେଇଛୁ, ଗୋଟିଏ ଟମାଟୋ, ଛୋଟ ଛୋଟ 2ଟି ଆଳୁ ନେଇଛୁ ଏବଂ ଛୋଟ ଖଣ୍ଡେ ଅଦା ନେଇଛୁ ଏବଂ ଅଳ୍ପ କିଛି ରସୁଣ, ତାକୁ ଆମେ ପ୍ରସ୍ତୁତ କରି ନେଇଛୁ। ଦେଖନ୍ତୁ ପିଆଜ ଛୋଟ ଛୋଟ କରିକି କଟା ହେଇଛି, ଆଳୁ ଏବଂ ଅଦା ରସୁଣ ଏଗୁଡ଼ିକ ମଧ୍ୟ ଆମେ ଛେଚି ନେଇଛୁ, ଆଳୁକୁ କଟା ହେଇଛି ଏବଂ ଟମାଟୋ ମଧ୍ୟ ଆମେ କାଟି ନେଇଛୁ। ଏବେ କ'ଣ କରିବା, ଆଳୁକୁ ଆମେ ଅଳ୍ପ ତେଲ ଦେଇକି ଭାଜିବା। ଦେଖନ୍ତୁ ତେଲ ଗରମ ହେଲା ପରେ ସେଥିରେ ଆପଣ ଆଳୁ ପକାଇବେ। ଆଳୁ ପକାଇ ସାରିଲା ପରେ ଆମେ କ'ଣ କରିବା, ସେଇଥିରେ ଅଳ୍ପ ଟିକେ ଲୁଣ ପକାଇବା, ଦେଲେ ଆଳୁଟି ଶୀଘ୍ର ଭାଜି ହେଇଯିବ। ଏବଂ ଅଳ୍ପ ଟିକେ ଆମେ ସେଥିରେ ହଳଦୀ ପକାଇବା ଏବଂ କିଛି ସମୟ ଆମେ ସେ ଆଳୁକୁ ଭାଜିବା। ଏମିତି ଅଳ୍ପ କିଛି ସମୟ ଭାଜିଲା ପରେ ଆଳୁ ଏଇଭଳି କଲର୍ ହେଇଯିବ, ମାନେ ଟିକେ ଲାଲ ଏବଂ ହଳଦିଆ ଦେଖାଯିବ। ସେତେବେଳେ ଆମେ କ'ଣ କରିବା, ଆଳୁକୁ ତା ଭିତରୁ ଆମେ ବାହାର କରିନେବା। ମନେ ରଖିବେ, ଆଳୁ ଯଦି ଆମେ ଭାଜିକି ତରକାରୀରେ ବ୍ୟବହାର କରିବା ତାହେଲେ ସେ ତରକାରୀର ସ୍ୱାଦ ପ୍ରାୟ ପାଖାପାଖି 2 ଗୁଣା ହେଇଯାଇଥାଏ। ଏବେ ଆମେ କ'ଣ କରିବା, ସେ କଢ଼େଇରେ ଆଉ ଅଳ୍ପ ଟିକେ ତେଲ ଦେଇକି ସେଇଥିରେ ଆମେ ଟିକେ ଚିନି ପକାଇବା। ଚିନି ପକାଇଲେ ତରକାରୀର ରଙ୍ଗ ଖୁବ୍ ସୁନ୍ଦର ହେଇଥାଏ। ତରକାରୀକୁ ଆମେ ଖୁବ୍ ସୁନ୍ଦର ଲୁକ୍ ଦେବା ପାଇଁକି ସେଥିରେ ଆମେ ଚିନି ପକାଇଥାଉ। ଦେଖନ୍ତୁ ଚିନି ଫୁଟିକି ଉପରକୁ ଫେଣ ଭଳିଆ ବାହାରିଲାଣି। ଏହି ସମୟରେ ଆପଣ ପିଆଜ ପକାଇବେ। ଯଦି ଆପଣ ଡେରି କରିକି ପିଆଜ ପକାଇବେ ତାହେଲେ ଜାଣିବେ ତରକାରୀ ଟିକେ ପିତା ଲାଗିବାର ସମ୍ଭାବନା ରହିଥାଏ। ଆମର ଯେତିକି ପିଆଜ ଆମେ ବ୍ୟବହାର କରୁଛୁ ସେହି ହିସାବରେ ଆମେ ତେଲ କମ୍ ଦେଇଛୁ। ତେଲ କମ୍ ଦେଇକି ଆମେ ପିଆଜକୁ କେମିତି ଭାବିବା, ତେଲ ଆପଣ ଅଧିକ ଦେଇକି ଭାଜିପାରିବେ, କିଛି ଅସୁବିଧା ହେବନି। କିନ୍ତୁ ଯେହେତୁ ଆମେ ଅଳ୍ପ ତେଲ ବ୍ୟବହାର କରିବା, କାହିଁକି ତେଲ ସ୍ୱାସ୍ଥ୍ୟ ପ୍ରତି କେବେ ହେଲେ ହିତକର ନୁହଁ। ଏବେ ଅଳ୍ପ ସେଇଥିରେ ଆମେ ଲୁଣ ମିଶାଇବା। ଲୁଣ ଆମେ ଯଦି ଦେଇକି ପିଆଜଟିକୁ ଆମେ ଭାଜିବା ତାହେଲେ ପିଆଜଟି ଶୀଘ୍ର ଭାଜି ହେଇଯିବ ଏବଂ ନରମ ହେଇଯିବ। ପିଆଜଟି ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଟିକେ ଲୋ କରିକି ଭାଜିବା, ନହେଲେ ପିଆଜଟି ପୋଡ଼ି ହେଇଯିବ। ଏବଂ ମଝିରେ ମଝିରେ ଏମିତି ଆପଣ ତାକୁ ଓଲଟ ପାଲଟ କରିଦେଉଥିବେ, ତାହେଲେ ଯାଇକି ପିଆଜଟି ଭଲ ରହିବ।
ଏବେ ଦେଖନ୍ତୁ, ପିଆଜଟି ପୁରାପୁରି ଭାବରେ ଭାଜି ହେଇ ଆସିଲାଣି। ଏବେ ଆମେ କ'ଣ କରିବା? ସେଇଥିରେ ଅଳ୍ପ ଟିକେ କଞ୍ଚା ଲଙ୍କା ପକାଇବା। ଯେତିକି ରାଗ ଆପଣ ଖାଇପାରିବେ, ସେଇ ହିସାବରେ କଞ୍ଚା ଲଙ୍କା ପକାଇବେ। ପିଆଜ ସହିତ କଞ୍ଚା ଲଙ୍କାକୁ ଏମିତି ଟିକେ ଆମେ ଭାଜିବା। ଭାଜିଲା ପରେ ଆମେ କ'ଣ କରିବା? ଏବେ ତାପରେ ଆମେ ଯେଉଁ ଛେଚିକି ରଖିଥିବା ରସୁଣ ଆମେ ତାପରେ ପକାଇବା। ଏବେ ରସୁଣ ପକାଇ ସାରିଲା ପରେ ଏମିତି ଟିକେ ଆମେ ତାକୁ ଏମିତି ଭାଜିବା। ଭାଜି ସାରିଲା ପରେ ରସୁଣର ଯେଉଁ ଗନ୍ଧ, କଞ୍ଚା ରସୁଣର ଗନ୍ଧଟି ଏଥିରୁ କମିଯିବ ଏବଂ ତାର ଗୋଟେ ଖୁବ୍ ସୁନ୍ଦର ବାସ୍ନା ବାହାରିବ। ରସୁଣ ପକାଇ ସାରିଲା ପରେ ଆପଣ ସବୁବେଳେ ଏମିତି ଖଣତିଟାକୁ ବୁଲାଉଥିବେ, ନହେଲେ ତା ତଳେ ଲାଗିଯିବାର ସମ୍ଭାବନା ଥାଏ। ଏବେ ଆମେ ତାପରେ କ'ଣ କରିବା? ରସୁଣ ପରେ ଆମେ ଅଦା ଦେଇଦେବା। ଅଦାକୁ ଆମେ ଦେଇ ଦେଇ ସାରିଲା ପରେ ଏମିତି ତାକୁ ଆମେ ଭଲ ଭାବରେ ନାଡ଼ିବା, ନହେଲେ କଢ଼େଇରେ ଲାଗିଯିବାର ସମ୍ଭାବନା ରହିବ। ପୁଣି ଆପଣମାନଙ୍କୁ କହି ରଖୁଛି, ମସଲା ତିଆରି କରିବା ସମୟରେ ଗ୍ୟାସ୍ର ଫ୍ଲେମ୍ଟାକୁ ଆପଣ ପୁରାପୁରି ଭାବରେ କମ୍ କରିକି ଯଦି ମସଲା କଷିବେ, ତାହେଲେ ତରକାରୀର ସ୍ୱାଦ ଭଲ ରହିବ। ଯଦି ହାଇ କରିଦେବେ, ତାହେଲେ ମସଲା ପୋଡ଼ିଯିବାର ସମ୍ଭାବନା ରହିବ। ଏବେ ଦେଖନ୍ତୁ, ସବୁ ମସଲା ଦେଇ ସାରିଲା ପରେ ଆମେ ଟମାଟୋ ମଧ୍ୟ ଦେଇଦେଇଛୁ। ଟମାଟୋ ଦେଇ ସାରିଲା ପରେ ଏମିତି ତାକୁ କିଛି ସମୟ ନାଡ଼ିବା। ନାଡ଼ି ସାରିଲା ପରେ ଆମେ ସେଇଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେବା, ଆଉ ଅଧା ଚାମଚ ଆମେ ସେଇଥିରେ କରି ପାଉଡ଼ର ଦେବା। ତାପରେ ଆଉ ଅଧା ଚାମଚ ଆମେ କ'ଣ କରିବା? ଧଣିଆ ପାଉଡ଼ର ଦେବା। ଆଉ ଅଳ୍ପ ଟିକେ ଆମେ ଲଙ୍କା ଗୁଣ୍ଡ ସେଇଥିରେ ବ୍ୟବହାର କରିବା। ଅଳ୍ପ ଲଙ୍କା ଗୁଣ୍ଡ ଦେବା। ଯଦି ଆପଣ ଅଧିକ ରାଗ ଖାଇବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ଅଧିକ ଲଙ୍କା ଗୁଣ୍ଡ ଦେଇପାରିବେ। ଏବେ ଆମେ ତାକୁ ଅଳ୍ପ ସମୟ ପାଇଁ ଏମିତି ଆମେ ଟିକେ ତେଲ ସହିତ ଭାଜିବା। ଭାଜିଲା ପରେ ଆମେ ଏଥିରେ ଅଳ୍ପ ଲୁଣ ଦେବା। କାହିଁକି ଆମେ ଅଳ୍ପ ଲୁଣ ଦେବା? ମାଛରେ ଆମେ ଲୁଣ ଦେଇଛୁ, ଆଳୁ ଭାଜିଲା ବେଳେ ଆମେ ଲୁଣ ଦେଇଛୁ, ପିଆଜ ଭାଜିଲା ବେଳେ ଆମେ ଲୁଣ ଦେଇଛୁ। ତେଣୁ ଆମେ ଏଇଥିରେ ଅଳ୍ପ ଲୁଣ ଦେଇକି ଆମେ ମସଲାଟିକୁ କଷିବା। ଯଦି ଆପଣ ଅଧିକ ଲୁଣ ଦେଇଦେବେ, ତାହେଲେ ତରକାରୀ ପୁରାପୁରି ଭାବରେ ଲୁଣିଆ ହେଇଯିବ ଆଉ ଆପଣ ଖାଇପାରିବେ ନାହିଁ। ଏବେ ଅଳ୍ପ ପାଣି ଦେଇକି ତାକୁ ଆଉ କିଛି ସମୟ ଏମିତି ଲୋ ଫ୍ଲେମ୍ରେ କି ଭାଜିବା ପାଇଁ ପଡ଼ିବ ମସଲାଟିକୁ। ଯେଉଁ ପର୍ଯ୍ୟନ୍ତ ଟମାଟୋଟି ଭଲ ଭାବରେ ମେଲ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଆମକୁ କ'ଣ କରିବା ପାଇଁ ହେବ? ମସଲାଟିକୁ ଏମିତି କଷିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ଆମର ମସଲା ହେଇ ଆସିଲାଣି। ପୁରାପୁରି ଭାବରେ ଟମାଟୋ ମଧ୍ୟ ମେଲ୍ଟ ହେଇଯାଇଛି। ସମସ୍ତ ଜିନିଷ ପୁରାପୁରି ଭାବରେ ଭଲ ଭାବରେ ଭାଜି ଯାଇଛି। ଆମେ ଏବେ ଅଳ୍ପ ପାଣି ସେଥିରେ ଆଉ ଥରେ ଦେଇକି ତାକୁ ଆଉ କିଛି ସମୟ ଆମେ କଷିବା। ଏମିତି କଷିବେ। କଷିଲା ସମୟରେ ଆପଣ କିଛି ସମୟ ତାକୁ ଢଙ୍କଣା ଦେଇପାରିବେ, ନ ଢଙ୍କଣା ଦେଇକି ମଧ୍ୟ ଆପଣ କଷିପାରିବେ। ଏବେ ମସଲା ଉପରେ ଆମେ ଭଜା ହେଇକି ରଖା ହେଇଥିବା ଆଳୁକୁ ଏମିତି ଆମେ ମିଶାଇ ଦେଲୁ। ମିଶାଇ ସାରିଲା ପରେ ତାକୁ ଆମେ ଅଳ୍ପ ସମୟ ଆମେ ଏମିତି କଷିବା। ଯଦି ମସଲାରେ ଆଳୁ ସିଝି ନଥାଏ, ତାହେଲେ ଆପଣ ଅଳ୍ପ ସମୟ ପାଇଁକି ଏହାକୁ ଢଙ୍କେଇକି ରଖିପାରିବେ। ଅଧିକ ସମୟ ରଖିବେନି। ଅଧିକ ସମୟ ଯଦି ଆପଣ ଢଙ୍କେଇକି ରଖିବେ, ତାହେଲେ ମସଲା ପୋଡ଼ି ହେଇଯିବାର ସମ୍ଭାବନା ଥାଏ। ଅଳ୍ପ ସମୟ ଆପଣ ଢଙ୍କେଇକି ରଖିବେ। ଦେଖନ୍ତୁ, ଆମର ମସଲା ହେଇ ଆସିଲାଣି। ଏବେ ଆମେ ଆଉ ବେଶୀ ସମୟ ନେବାନି। ଏଇଥିରେ ଆମେ କ'ଣ କରିବା? ପାଣି ମିଶାଇବା। ଦେଖନ୍ତୁ, ମସଲା କେତେ ସୁନ୍ଦର ଭାବରେ କଷା ହେଇଯାଇଛି। ଏବେ ଖୁବ୍ ସୁନ୍ଦର ବାସ୍ନା ବି ବାହାରୁଛି। ଆଉ ଅଧିକ ସମୟ ୟାକୁ ଆମେ ନେବାନି। ଆଳୁ ସିଝି ହେଇଯାଇଛି। ଆମେ ଏଥିରେ ଏବେ ପାଣି ମିଶାଇବା। ଯଦି ଆପଣ ଅଧିକ ପାଣି ମିଶାଇବା ପାଇଁ ଚାହୁଁଥାନ୍ତି, ତାହେଲେ ମିଶାଇ ପାରିବେ। ଯଦି ଆପଣ କମ୍ ପାଣି ମିଶାଇବା ପାଇଁ ଚାହୁଁଥାନ୍ତି, କମ୍ ପାଣି ମିଶାଇ ପାରିବେ। କିନ୍ତୁ ପାଣି ଅଳ୍ପ ଦେଇକି ଯଦି ଆପଣ ତରକାରୀ ରୋଷେଇ କରିବେ, ସେ ତରକାରୀର ସ୍ୱାଦ ଖୁବ୍ ଭଲ ହେଇଥାଏ। ତା'ର ଯେଉଁ ଗ୍ରେଭିଟା, ସେଇଟା ମଧ୍ୟ ଟିକେ ବହଳିଆ ହେଇଥାଏ। ମସଲାରେ ପାଣି ଦେଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍ଟିକୁ ଟିକେ ବଢ଼େଇ ଦେବା, ଯାହାଫଳରେ ପାଣି ଗରମ ହେବ ଏବଂ ତରକାରୀ ଟିକେ ଫୁଟି ଆସିଲା ପରେ ଆମେ କ'ଣ କରିବା? ସେଇଥିରେ ମାଛ ଛାଡ଼ିବା। ଭଜା ମାଛକୁ ଆମେ ତାପରେ ଛାଡ଼ିବା। ମନେ ରଖିବେ, ପ୍ରଥମରୁ ଆପଣ କେବେ ହେଲେ ମାଛ ଛାଡ଼ିବେ ନାହିଁ। ମାଛ ତରକାରୀ ରୋଷେଇର ପ୍ରାୟତଃ ଶେଷ ପର୍ଯ୍ୟାୟରେ ଆମେ ଛାଡ଼ିଥାଉ। ଠିକ୍ ଓହ୍ଲାଇବାର କିଛି ସମୟ ପୂର୍ବରୁ ଆମେ ମାଛ ଛାଡ଼ିଥାଉ, ନହେଲେ ମାଛଟି ଭାଙ୍ଗିଯିବାର ସମ୍ଭାବନା ଥାଏ। ଏବେ ଦେଖନ୍ତୁ, ତରକାରୀର କଲର୍ କେତେ ସୁନ୍ଦର ଦେଖାଯାଉଛି ଏବଂ ତରକାରୀ ପ୍ରାୟତଃ ହେଇ ଆସିଲାଣି। ଏବେ ଆମେ କ'ଣ କରିବା? ତାକୁ ଓହ୍ଲେଇବା। ଓହ୍ଲେଇ ସାରିଲା ପରେ ଆମେ ସେଇଥିରେ ଟିକିଏ ଧଣିଆ ପତ୍ର ଛୋଟ ଛୋଟ କରି କାଟିକି ଆମେ ତାପରେ ପକାଇବା। ତରକାରୀ ଆହୁରି ଟିକେ ସ୍ୱାଦିଷ୍ଟ ହେଇଯିବ। ଧଣିଆ ପତ୍ରର ବାସ୍ନା ମଧ୍ୟ ତା ସହିତ ରହିବ ଏବଂ ତରକାରୀ ଦେଖିବା ପାଇଁ ବି ଯେମିତି ହେବ, ଖାଇବା ପାଇଁ ବି ଠିକ୍ ସେମିତି ହେବ। ଆପଣ ଚାହିଁଲେ ଏଥିରେ ଅଳ୍ପ ଗରମ ମସଲାର ଗୁଣ୍ଡ ଦେଇପାରିବେ। ଗରମ ମସଲାର ଗୁଣ୍ଡ ଦେଇ ସାରିଲା ପରେ ଅଳ୍ପ ସମୟ ୟାକୁ ଢଙ୍କେଇ ରଖିଦେବେ। ଢଙ୍କେଇ ରଖିଦେଲେ ତା'ର ବାସ୍ନାଟା ବି ଖୁବ୍ ସୁନ୍ଦର ବାହାରିବ ଏବଂ ସ୍ୱାଦ ମଧ୍ୟ ଖୁବ୍ ସୁନ୍ଦର ହେବ। ତରକାରୀଟିର ରଙ୍ଗ ଦେଖନ୍ତୁ କେବଳ ଆପଣ ତେଲରେ ଚିନି ପକାଇକି ଆପଣ ଏମିତି ରଙ୍ଗ କରିପାରିବେ, ଅନ୍ୟ କୌଣସି କେମିକାଲ ରଙ୍ଗ ଏଥିରେ ବ୍ୟବହାର କରିବାର ଆବଶ୍ୟକ ନାହିଁ। ଯଦି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ।